କୁହୁକ ଘର ଅଛି। ସେ ଘର ଭିତରେ ଗୋଟେ ସିନ୍ଦୁକ ଅଛି। ସେ ସିନ୍ଦୁକ ଭିତରେ ଗୋଟେ ରୂପା ଫରୁଆ ଅଛି। ସେ ଫରୁଆ ଭିତରେ ଗୋଟେ ଭଅଁର ଅଛି। ସେ ଭଅଁରକୁ ମାରିଦେଲେ ସେ ଡାହାଣୀ ମରିଯିବ।
ହେଲେ ସେ ଘର ଭିତରକୁ କେମିତି ଯିବୁ?
ସେ ଘର ବି ଏମିତି ସେମିତି ଘର ନୁହଁ, ଗୋଟେ କୁହୁକ ଘର। ସେଠାକୁ ଯିବା ବି ଏତେ ସହଜ ନୁହଁ।
ତାହେଲେ ଆମେ ଯିବୁ କେମିତି?
ଏଇଟା ନିଅ, ଏଇଟା ଗୋଟେ କୁହୁକ ବାଡ଼ି। ଏ ବାଡ଼ିକୁ ସେ ଘର ଦୁଆର ମୁହଁରେ ଲଗେଇଦେଲେ ସେ ଘରର କବାଟ ଆପେ ଆପେ ଖୋଲିଯିବ। ହେଲେ ସେଠି ଗୋଟେ ଭୟଙ୍କର ରାକ୍ଷସ ଅଛି, ତାକୁ ତମେ ମାନେ ଦେଖିକି ସାବଧାନରେ ଯିବ। ଏ ବାଡ଼ି ତମ ହାତରେ ଥିବା ଯାଏ ସେ ତମର କିଛି ବି କ୍ଷତି କରିବାର ନାହିଁ, ବୁଝିଲ?